Friends, good afternoon. ଏବେ ହେଲା ମାତ୍ର 1:19। ଆଉ ମୁଁ ହେଉଛି ଚନ୍ଦନ ବ୍ଲଗ୍ସ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା। ଆଜି ବି ରୋଷେଇ କାମରେ ଆସିଛେ। ଆଜି ହେଉଛି ଯାଉ ସକାଳୁ ଆସିଛେ, 5ଟା ବେଳୁ ପଳେଇ ଆସିଲେଣି। ଯାଇ ପଳେଇ ଯିବା, ଘରେ ପହଞ୍ଚିଲା ବେଳକୁ 5ଟା 6ଟା ହେଇଯିବ ଆଜି, କାହିଁକିନା ଦିନ କାମଟା ଆଜି ବ୍ରତ ଘର କାମ ଚାଲିଛି ଏବେ। ଆଉ ସବୁ ତ ଏବେ କାମ ସରିଯାଇଛି। ଆଉ କାମ ଟାଇମ୍ରେ ବ୍ଲଗ୍ କରି ହେଉନି, କାହିଁକି ଜାଣିଛ ନା? ମାଲିକ ଆସିକି ଛିଡ଼ା ହେଉଛି ନା, ସେଥିପାଇଁ ବ୍ଲଗ୍ କରି ହେଉନାହିଁ। ଆଉ ସେଥିପାଇଁ କାମ ସାରିଲା ପରେ ମୁଁ ଯାଇ ମୋବାଇଲଟା କାଢ଼ୁଛି। ସବୁ ସରିଲାଣି, ଭାତ ଏତିକି ଅଛି ଏଇ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭୁଲିବେନି ଚନ୍ଦନ ବ୍ଲଗ୍ସକୁ। ଓକେ, ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା। ଆଜି କ'ଣ କେମିତି ରୋଷେଇ ଚାଲିଛି ଆଉ କ'ଣ କ'ଣ ସରିଲାଣି, ଚାଲ ଷ୍ଟାର୍ଟ କରିଦେବା। ଓକେ, ଭାତ ଦେଖିପାରୁଥିବେ, ଏଇଟା ହେଉଛି ହାଣ୍ଡିରୁ। ଏଟା ଗୋଟେ କଢ଼ାର କଢ଼େ ଭାତ ଅଛି, ଆହୁରି ନେଇକି ଯାଇଛନ୍ତି, ଗୋଟେ ଟପ୍ ନେଇକି ଗଲେଣି। ଏଇଟା ଖାଲି ଗରମ ପାଣି କରାଯିବ ଭାତ, କାହିଁକିନା ସର୍ଟ ପଡ଼ିପାରେ। ଆଉ ଏଠା ଦେଖିପାରୁଥିବେ, ଏଟା ହେଉଛି ଆଳୁ ନା କ'ଣ? ହଁ, ଆଳୁ ତ। ଆଉ ଆଳୁଟା ଯିଏ ଅଛି ବାବୁନା ପାଖରୁ ପଚାରିବା ଚାଲ, ଆଳୁଟା କ'ଣ। ବାବୁନା, ଆଳୁଟା କାହିଁ ଯିଏ ରହିଛି, ଏଇଟା କାହିଁକି ରୁହା ହେଇଛି?
ଆଳୁ ଚିପ୍ସ।
ହଁ, ଆଳୁ ଚିପ୍ସ, ପାମ୍ପଡ଼। ହଁ, ମାନେ ମିସିଂ ହେଉଛି ବୋଧେ ମିସ୍। ଆଉ ବାଦାମ ପଡ଼ୁଛି।
ବାଦାମ ପଡ଼ୁଛି। ଚୁଡ଼ା ପଡ଼ୁଛି।
ଚୁଡ଼ା।
ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା।
ଏଥର
ଚାଟ ମସଲା, ଗୋଲମରିଚ ଗୁଣ୍ଡ। ଏଇରକମ ପଡ଼ୁଛି।
ଆଉ ତମେ କ'ଣ, ମୁଁ ଶୁଣୁଛି କାଲିଠୁ ଆସିଲଣି ତମେ?
ହଁ, ଆମେ ବଡ଼ କାମ ହେଲେ ଆମେ ଗୋଟେ ଦିନ ଆଗରୁ ଆମେ ସବୁ ପଳେଇ ଯାଉ। ଆମ ଟିମ୍ ଅଲଗା ଅଛି।
ଟିମ୍ ଅଲଗା ଅଛନ୍ତି, ଓହୋ।
ବେଶୀ କିଛି
ମାନେ ମୁଁ ସେଇ ତମେ ଯେ ଟିମ୍ ଆସୁଛ, ତିନି ତିନି ଜଣ ଆସୁଛ, ଏମାନେ ଏବେ ଅଛନ୍ତି ନା ଏଇଠି ଏବେ?
ଏଇଠି ଅଛନ୍ତି। ଆମେ ଆଉ ଗୋଟେ ରିସେପସନ୍ କଲ୍ ଯିବା।
ଆଉ ଗୋଟେ କଲ୍ରେ ଯିବେ।
ସାଉଡୁ।
ସାଉଡ଼ୁ। ଆଉ ଏଠି ତେଲ ତ ବସିଛି। ଆଉ ଏଠି ଯିଏ ଆସୁଛନ୍ତି, କାଲି ରାତିରୁ ତିନି ଜଣ ଆସୁଛନ୍ତି, ସେ ହେଉଛି ବାବୁନା ଆଉ ଜୟନ୍ତ ଭାଇ। ଆଉ ସେଠି ବସିଛନ୍ତି ଆମର ଦେଖିପାରୁଥିବେ ବିଶିକେଶନ ଅଜା, ଏକ ନମ୍ବର ଆଇସ୍କ୍ରିମର ଖାଇବାର ମାଷ୍ଟର। ଆଉ ଜୟନ୍ତ ଭାଇ, କ'ଣ ଚାଲିଛି ଏବେ? କାମ ଚାଲିଛି। ପାମ୍ପୁଡ଼ କାଟୁଛ ନା କ'ଣ? ଖାଇଲନି ନା ଖାଇନ? କାଲିଠୁ ଆଇଲନି ପୁରା ତମେ ପୁରା ଦେଖିପାରୁଥିବେ। ଆଉ ଜୟନ୍ତ ଭାଇର କିଛି ହାଲତ ପୁରା ଖରାପ ହେଇଗଲାଣି ନିଦର। ଆଉ ସେଠି ଆମର ବିଶିକେଶନ ଅଜା ଆଇସକ୍ରିମ ଖାଉଛି। ଅଜା, ତୁ ଏତେ ଆଇସକ୍ରିମ ଖାନା, ଥଣ୍ଡା ହେଇଯିବ ତୋତେ, ଥଣ୍ଡା ହେଇଯିବ। ଆଉ ହଁ, ଗରମ। କ'ଣ କହିଲା ସିଏ?
କହିଲା ଯେ ମାନେ ପେଟକୁ ଖାଇଲେ ଆଇସକ୍ରିମ ପେଟକୁ ଗରମ ନା ଥଣ୍ଡା? ଆଇସକ୍ରିମ ବାଲା କହିଲେ ପେଟକୁ ଗରମ।
ଗରମ।
ଏରେ ଭାଇ, ମାନେ କମ ଦେ, ମତେ ବେଶୀ ଦେଲା।
ସେଇଥିପାଇଁ ତୋତେ କ'ଣ ଦେଲା?
ଆଇସକ୍ରିମ ଦେଲା।
ଆଉ ଏଠି ବସି ହେଇଛୁ କ'ଣ ପାଇଁ?
ବସିକି ଖାଉଛି ବା।
ଖାଉଛୁ? ଆଉ ଭାତ ଖାଇଛୁ ନା? ଆଉ
ଭାତ ଖାଇବା ଆଉ ଟିକେ ପରେ।
ଆଉ ଟିକେ ପରେ। ଆଉ ଘରକୁ କେତେବେଳେ ଯିବୁ?
4ଟା ବେଳକୁ।
4ଟା ବେଳକୁ। ଆଉ ନିଦ ଲାଗୁଛି ନା? କାଲି ରାତି ମୁଣି ତୁ ଶୋଇନୁ, ନିଦ ଲାଗୁଛି ନା ନାହିଁ?
ଲାଗିବ, ଲାଗୁଛି ଯେ।
ଲାଗୁଛି, ହଉ।
ମାଲିକ ପଠେଇକି ଶୋଇଗଲେ ଶଳା ପିଠା ଖାଇବୁନି ନା।
ଓହୋ, ରାଇଟ୍। ଏଇଟା ହେଉଛି ଷ୍ଟଲ୍, ଏଇଟା ହେଉଛି ଖାଲି ଇଏ ପାଇଁ। ଏଠି ଆଇସକ୍ରିମ୍ ଚାଲିଛି। ଆଉ ଭାଇ ଆମର ଦେଉଛନ୍ତି ଝୁଡ଼ି ଭଜା ଆଉ ମିଠା ନା ଭାଇ? ଝୁଡ଼ି ଭଜା ମିଠା ନା? କେତେ ଲୋକ ଗଲେଣି ଭାଇ? ଯାଇନାହାନ୍ତି? ଆଉ ହଁ, ଏଠି ଯାଇଛନ୍ତି। ଆଉ ଏ ରସମଲେଇ ପୁରା ଜେରକ ଅଛି, ସେଇରକ ଅଛି ବୋଧେ। କିଏ ହାତ ମାନାନ୍ତି ବୋଧେ। ଆଉ ଏଟା ଦହିବରା, ଫୁଲକୋବି ଚିଲି ତ ଏତିକି ସରିଛି, ଗୋଟେ ଟ୍ରେ ଆସିଛି ବୋଧେ। ହଁ ଭାଇ, ଫୁଲକୋବି। ଆଉ ଏଟା ହେଉଛି ପନିର। ଏଟା କ'ଣ ଛତୁ? ଛତୁ, ଖଟା, ଘାଣ୍ଟ, ଡାଲି, ସେପଟେ ଭାତ ଆଉ ସାଲାଡ଼। ଆଉ ଏଇଟା ହେଉଛି ତାଙ୍କରି ଘର। ଆଉ ଏଇପଟେ ସବୁ ଏଟା ହେଉଛି ଖାଲି ଯିଏ ଯେତିକି ଦେଖିଲ ଷ୍ଟାଣ୍ଡ ସେ ଖାଇବା ପାଇଁ। ଏଇଟା ହେଉଛି ବଡ଼, ସବୁ ଗାଁ ଲୋକ ପାଇଁ ଏଇଠି ଖାଇବା ଦିଆହେଇଛି। ଏମିତି ଲାଇନ୍ ଦେଖନ୍ତୁ, ମାନେ ପୁରା ଦେଖିପାରୁଥିବେ କେତେ ଲୋକ ଏଇ। ବହୁତ ଏଠି ବ୍ରତଘର ଚାଲିଛି। ବ୍ରତଘର ଦେଖିପାରୁଥିବେ, ଲେଖା ହେଇଛି ଶୁଭ ବ୍ରତନ। ଏଇଟା ବ୍ରତଘର ଚାଲିଛି, ବ୍ରତ ପୟନ। ଏପଟ ଗାଁ ସବୁ ଅଛି। ଆଉ ଏଇରକ ଆଉ ଏତିକି ଲୋକ ଆଉ ଗାଡ଼ି ସବୁ ଅଛି ଏଠି। ସାଙ୍ଗମାନେ, ଆଇସକ୍ରିମ ଖାଉଛ ନା? ସାଙ୍ଗ, ଆଇସକ୍ରିମ ଖାଉଛ ନା? ଦିଅ ଗୋଟେ ଖାଇବା। ନାଇଁ, ଏଇଠି ଆମ ଗାଡ଼ି ରହିଛି, ଯାଉ ଗାଡ଼ି ଅଛି। ଆଉ ସାଙ୍ଗ ଆମର ସାଇ ସାଙ୍ଗ ସାଇକେଲ ଆଇଛ? କେତେ ବାଟ?
କେତେ ବାଟ ପାଖରେ? ଏ ଗଲା ଗଲା। ମଉସା ତ ଚିହ୍ନି ପାରୁଥିବେ, ଆଗରୁ କାମରେ ଯେତେବେଳେ ଫାଷ୍ଟ ଆସିଥିଲେ ରାଲେରେ, ମନେ ଅଛି ନା? ରାତିରେ ଥରେ ଆସିଥିଲେ ନା ରାଲେ କାମର? ରାଲେ କାମରେ ଥରେ ଆସିଥିଲେ ନା? ଆଉ ଏଠି ତ ମୁଁ ମାନେ ଫାଷ୍ଟ ଟାଇମ୍ କିନ୍ତୁ ମୁଁ କାମ କରିବା ପାଇଁ ଆସିନି, କିନ୍ତୁ ମୁଁ ଏଇ 15-20 ଦିନ ହେଲା ମୁଁ ଆଗରୁ ଏଇଠି କାମ କରିବା ପାଇଁ ଆସିଥିଲି ଏଇ ଜାଗାକୁ। ଜାଗାଟା ମୁଁ କିନ୍ତୁ ସେଦିନ ମୁଁ ମାନେ ଭିଡ଼ିଓ କରିଥିଲି, ହଁ କରିଥିଲି, ତୁମେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିଥିବ। ଆଗରୁ ଭିଡ଼ିଓଟା, ସେଇ ଭିଡ଼ିଓଟା କରିଥିଲି। ସେପଟେ ହେଇଥିଲା ସବୁ ମାନେ ଖାଇବା ପିଇବା ସେପଟ ସେ ସାଇଡ଼୍ର, ଆଉ ସେପଟ ଚାଲିଥିଲା ବି ରୋଷେଇ ଚାଲିଥିଲା ସେପଟ। ଆଉ ଏଠି ଜାଗା କିନ୍ତୁ ମସ୍ତ ଲାଗୁଛି ଭାଇ, ବିଶ୍ୱାସ କର, ଏଭଳିଆ ଜାଗା କିନ୍ତୁ ମସ୍ତ ଲାଗୁଛି। ଜାଗା ଦେଖିବ ପୁରା ବିରାଟ ବଡ଼ ଗ୍ରାଉଣ୍ଡ। ସେପଟ ଗଛ ଦେଖିବ ତମେ ପୁରା ପାଗଳ ହେଇଯିବ। ସେପଟ ଦେଖ ଗଛ ପୁରା ମସ୍ତ ହେଇଛି, ପୁରା ପିକନିକ୍ କରିବା ପାଇଁ ଭାଇ ଏ ଜାଗା ପୁରା ପରଫେକ୍ଟ। ଏ ଜାଗାଟା ନାଁ ହେଉଛି ବଣ ବିଷ୍ଣୁପୁର। ଆଉ ଯିଏ ଆସିବ ପଳେଇ ଆସିବ, ଫାଷ୍ଟ ସୁରରୁ ଖସି ଆସିବେ, ଖସି ଆସିଲା ପରେ ମଧୁସୂଦନପୁର ପଡ଼ିବ, ତାପରେ ସିଧା ପଳେଇ ଆସିବେ। ଏଇ ଜାଗା ଦେଖି ପୁରା ମସ୍ତ ହେଇଛି। ଟିକେ ବୁଲି ଆସିବା ଟିକେ ନଈ ଆଡ଼କୁ ଆସୁଛି। ନଈରେ ତ ଏତେ କାହିଁ ପାଣି ଶୁଖିଗଲାଣି, ଖରା ଦିନ ଆସୁଛି ନା, ସେଇଥିପାଇଁ ପାଣି ଶୁଖିଗଲାଣି। ଦେଖ ଏତିକି ଏତିକି ପାଣି ଚାଲିଛି, ପାଣି ଏତିକି ଏତିକି, ଟୋଟାଲ ପାଣି ନାହିଁ। ଏପଟେ ଯାହା ପାଣି ଅଛି କେତେ ନାହିଁ। ଆଉ ଏଇରକ ଏଇଟା ଦେଖିପାରୁଥିବେ। ଆଉ କ'ଣ, ଆଉ ଗଣେଶ ବି ଆସିଛନ୍ତି ଆମ ସହିତ।